ଜୟ ଜଗନ୍ନାଥ। ବର୍ତ୍ତମାନ ପୁଅର ମଙ୍ଗୁଳୁତି କାର୍ଯ୍ୟ ଆରମ୍ଭ ହେଉଛି। ଆଉ ଏଠାରେ ଦେଖୁଛନ୍ତି, ତାଙ୍କ ମାଇଁ ତାଙ୍କର ପୂଜାର୍ଚ୍ଚନା କରୁଛନ୍ତି।
फिटिंग कर, ये लगा ली बोली ना, फिटिंग कर, जॉइंट करेगी उसके बाद कर।
ଏବେ କଳା ଲଗେଇ ଦେଉଛନ୍ତି, କଜଳ ଲଗେଇ ଦେଉଛନ୍ତି। ଏଇ ମାଳିଟା କ'ଣ? ଏ ମାଳି କାଠ ମାଳି। ଏବେ କାଠ ମାଳି ପିନ୍ଧେଇଲେ। ମୁଁ ତ ଆକ୍ଚୁଆଲି ଜାଣିନି, ଆଉ ମୁଁ କିଛି ଶିଖିଲି, ଆଉ ନୂଆ ଦେଖିଲି ପ୍ରଥମ ଥର। ଯେଉଁମାନେ ବି ଦେଖିନାହାନ୍ତି, ସେ ଜାଣିନାହାନ୍ତି, ଶିଖି ଯାଆନ୍ତୁ, ଭିଡ଼ିଓ ଦେଖିକି ସବୁ ଶିଖି ଯାଆନ୍ତୁ।
साइड में लगे ना।
ସୂତା ବନ୍ଧା ହେଲା।
अभी इसको छोड़ तू करना। जॉइंट तू कर।
ଆସନ୍ତୁ ଆସନ୍ତୁ। ଭାଇନା ଆମର ବଢ଼ିଆ କ'ଣ ଶଙ୍ଖ ଫୁଙ୍କୁଛନ୍ତି, ବହୁତ ବଢ଼ିଆ। ଆଉ ଭାଉଜ ମୋତେ କହିଲେ ଟ୍ରାଏ କର, ଦେଖିଲା ନିଜେ ଫୁଙ୍କି ପାରିଲେନି। ମୁଁ ତାହେଲେ ଫୁଙ୍କିଦେଲି ଟିକେ ଟିକେ। ଆଜି ପରି ଦିନରେ ଏଇ ପବିତ୍ର କାର୍ଯ୍ୟ ହେଲା।
ଆପଣମାନେ ଜାଣିବେ ଯେ ପବିତ୍ର କାର୍ଯ୍ୟ କେଉଁ ଜାଗାରେ ହେଉଛି। ଆପଣମାନେ ଜାଣିଲେ, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଭଳିଆ ଜାଗା, ଏତେ ପବିତ୍ର ଜାଗା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ମୁଁ ଆପଣଙ୍କୁ ଟିକେ ରଖୁଛି, 2 ସେକେଣ୍ଡ ପରେ ଆପଣମାନଙ୍କୁ ଶୁଣେଇବି କେଉଁ ଭଳିଆ ପବିତ୍ର ଜାଗା, ମାଆଙ୍କର କେତେ ବଡ଼ ମାନେ କାର୍ଯ୍ୟ ଏଠାରେ ହେଇଛି ଏବଂ ମୁଁ ଜଣେଇବି ଏବଂ ଦେଖେଇବି ମଧ୍ୟ। ଟିକେ ତାର ବନ୍ଦାପନା ସରିଯାଉ ପୁଅଟିର, ତାପରେ ଆପଣଙ୍କୁ ଦେଖେଇବି ଏଇଭଳିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ମାନେ ଆଧ୍ୟାତ୍ମିକ ଜାଗାରେ ସେ ପିଲା ଏତେ ଭାଗ୍ୟବାନ ପିଲା, ମାଆଙ୍କର ଆଶୀର୍ବାଦରେ ଆଉ ଆଧ୍ୟାତ୍ମିକ ଜାଗାରେ ଭଗବାନଙ୍କର ଏଇ ଜାଗାରେ ଏତେ ପବିତ୍ର ଜାଗାରେ ଯାହା ହେଇଛି ମୁଁ ଆପଣମାନଙ୍କୁ ଦେଖେଇଲେ ଆପଣ ଶୁଣିଲେ ଦେଖିଲେ ଆଶ୍ଚର୍ଯ୍ୟ ହେଇକି ରହିଯିବେ। ସରିଗଲା? ସମସ୍ତଙ୍କୁ ବନ୍ଦେଇ ଦେବି?
ନାଇଁ, ଆଉ ମୁଁ ଟିକେ
ହଁ, ହେଇଗଲା।
ନାଇଁ, ସମସ୍ତେ ସରିଯାଇଛି।
ମୁଁ ମାମୁଁ
ହଁ,
ମଙ୍ଗନ ହେଲା କାଲି ଦଉନୁ।
କାଲି।
କାଲି ହଳଦୀ ତଳେ ଦେଇଦେବ।
ଆଚ୍ଛା।
ସରିଲା, ଉଠେଇଦେବା।
ତାପରେ ଏଠି ମେହେନ୍ଦି ଇଏ କରିବେ ଆଉ ଛୁଆମାନେ ସବୁ ଆଉ।
ଆଚ୍ଛା, ମେହେନ୍ଦୀଟା ନେଇ ଆସୁନାହାନ୍ତି।
ଗୋଟେ ଚେୟାର ନେଇ ଆସ, ସେ ବସିବ, ସମସ୍ତେ ଇଏ କରିବେ ଆଉ।
ହଁ, ଆପଣମାନେ ଏକାଠି କରନ୍ତୁ, ମୁଁ ଟିକେ ମାଆଙ୍କୁ ଦର୍ଶନ କରେଇଦିଏ।
ସେଟା ଟିକେ ରଖିଦେଲ ଏଠି।
ଆଉ ବର୍ତ୍ତମାନ ଆସନ୍ତୁ, ମୁଁ ଦେଖେଇବି ଯେଉଁ ଆଧ୍ୟାତ୍ମିକ କଥା କହୁଥିଲି ସେଇଟା। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଭାଇନା ଆମର ଦୀପ ନେଇକି ଗଲେଣି ମାଆଙ୍କ ପାଖକୁ। ମାଆଙ୍କର ଏତେ ଆଶୀର୍ବାଦ, ଏତେ କୃପା। ଆଉ ଏଠାରେ ଦେଖନ୍ତୁ, ଆପଣ ଦେଖିଲେ ମୋତେ ଆପଣଙ୍କ ରୁମ ଛିଡ଼ା ହେଇଯିବ। ମୁଁ ତ ମଧ୍ୟ ଦେଖିଦେଇକି ମାଆଙ୍କ ପୀଠକୁ ନଜର ରଖନ୍ତୁ। ଦେଖନ୍ତୁ କଳସରେ କେଉଁ ଭଳି ମାନେ ଗଜା ଫୁଟି କେତେ ବଡ଼ ଗଛ। ଆଉ ଏଇ ଗଛ ଯେଉଁ ଦେଖୁଛନ୍ତି, ମାଆଙ୍କ ଆଶୀର୍ବାଦରେ ପ୍ରତ୍ୟେକ ବର୍ଷ ହିଁ ଏଇ ଗଛ ହୁଏ। ଆଉ ମାଆଙ୍କର ସିଏ ଭାବିଲେ, ଆମର ଯିଏ ସେବକ, ଯିଏ ପୂଜକ, ସିଏ ଭାବିଲେ କି ବୋଧେ ମାଆଙ୍କର ବଡ଼ ପଇଡ଼ ଥୋଇଲେ ବୋଧେ ମାଆଙ୍କର ଏଇଭଳି ହେଉଛି। ତାଙ୍କ ସେ କ'ଣ କଲେ ନା ଛୋଟ ଗୋଟେ ଛୋଟିଆ ନଡ଼ିଆଟେ, ଯିଏକି ଗୋଟେ କୁନି ନଡ଼ିଆଟେ ମଧ୍ୟ ଥୋଇଛନ୍ତି। ଏ ବର୍ଷ ମଧ୍ୟ ସେଇ।